ହରି ଓମ୍। ସହସ୍ରଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସ ଭୂମିଗୁଁ ସର୍ବତସ୍ପୃତ୍ୱାତ୍ୟତିଷ୍ଠଦଶାଙ୍ଗୁଲମ୍। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶନ କରୁଛନ୍ତି ଉତ୍ତର ଦ୍ୱାର, ପୂର୍ବ ଦ୍ୱାର, ଦୁଇଟି ଯାକ ଦ୍ୱାରର ଦର୍ଶନ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଦୁଇଟି ଦ୍ୱାର ଦେଖୁଛନ୍ତି। ଗୋଟିଏ ଉତ୍ତର ଦ୍ୱାର, ଆଉ ଗୋଟିଏ ପୂର୍ବ ଦ୍ୱାର। ପୂର୍ବ ଦ୍ୱାରରେ ଅରୁଣ ସ୍ତମ୍ଭ, ସିଂହ ଦ୍ୱାର ମା ତୋରଣ ଲକ୍ଷ୍ମୀ। ଏପଟେ ଦେଖୁଛନ୍ତି ଉତ୍ତର ଦ୍ୱାରର ପାହାଚ ଗୁଡ଼ିକ ଏବଂ ଯେଉଁ ଗ୍ରିଲ୍ ଲାଗିଛି ଏଠି ହନୁମାନ। ଆଜିବୁଧବାର, ବଡ଼ ସୁନ୍ଦର ଦିନଟିଏ, ପଣ୍ଡିତ ବାସରେ ବୋଲି କୁହାଯାଏ। ଆଜି ପଣ୍ଡିତମାନଙ୍କର ଆରାଧ୍ୟର ଦିନ, ଆରାଧନାର ଦିନ, ଉପାସକଙ୍କୁ ଉପାସନା କରିବାର ଦିନ। ଆଜି ବୁଧବାରଟି ବହୁତ ଗୁରୁତ୍ୱପୂର୍ଣ୍ଣ ବାର। ଆମେ ଆସିଗଲେ ପୁଣି କୋଉଠିକି ନା ସିଂହଦ୍ୱାର ଛାଉଣି ମଠ ପାଖରେ ଥିବା ଛାଉଣି ମଠ କୂପ। ଛାଉଣି ମଠ କୂପ ପାଖରେ ଗୋଟେ ଶଗଡ଼ି ଲାଗିଛି, ଦେଖନ୍ତୁ। ଏ କୂପର ଗଭୀର ଏବଂ ଶଗଡ଼ି ଦ୍ୱାରା ଦଉଡ଼ି ଲଗେଇ ଭିଡ଼ାଯାଏ ଜଳ। ଏପଟେ ଭକ୍ତମାନେ ସବୁ ଯାଉଛନ୍ତି, ହାତ ଧୋଇବା ବ୍ୟବସ୍ଥା ରହିଛି, ହାତ ଧୋଇବେ ଏବଂ ସେପଟେ ଗଲାବେଳକୁ ବାସ୍ ପାଣି ଚାଲିଛି, ଗୋଡ଼ ଆପେ ଆପେ ପାଣିରେ ଚାଲିଗଲେ ଗୋଡ଼ ଧୋଇକି ମନ୍ଦିର ଭିତରକୁ ପ୍ରବେଶ କରିବେ। କେତେ ସୁନ୍ଦର ଶୃଙ୍ଖଳା ବ୍ୟବସ୍ଥା। ଭକ୍ତ ଜଣେ ଠିଆ ହେଇଯାଇଛନ୍ତି, ଗାମୁଛା ଖଣ୍ଡେ ପିନ୍ଧିଛନ୍ତି, ଗାମୁଛା ଖଣ୍ଡେ କାନ୍ଧରେ ପକେଇଛନ୍ତି, ହାତ ଯୋଡ଼ିକି ପତିତ ପାବନଙ୍କ ପାଖରେ ପତିତ ପାବନଙ୍କୁ ଗୁହାରି ଜଣେଇବା ପାଇଁ ଠିଆ ହେଇଛନ୍ତି। ଇଏ ନିତ୍ୟ ନୈମିତ ପ୍ରତିଦିନର ଭକ୍ତ। ଇଏ ସକାଳ ହେଲେ ଗାଧୁଆ ପାଧୁଆ ସାରିକି, ଇଏ ବଢ଼ିଆ ସୁବିଧା। ସକାଳ ହେଲା, ମୁଁ ଆଉ କାହିଁ ଏତେ, ସିଧାସଳଖ ମନ୍ଦିର ଚାଲ, ମହାପ୍ରଭୁ ବସିଛନ୍ତି। ସେପଟେ ଦେଖୁଛନ୍ତି ଆପଣମାନେ, ବଡ଼ ସୁନ୍ଦର ଭାବରେ। ପୁଣି ଆମେ ଆସିଲେ କୋଉଠିକି ନା ସେଇ ଏ ଦ୍ୱାରଟି ଉତ୍ତର ଦ୍ୱାର। ଉତ୍ତର ଦ୍ୱାରର ଦୃଶ୍ୟ ଦେଖୁଛେ ଆମେ। ତେବେ ଏଇ ଉତ୍ତର ଦ୍ୱାର ସମସ୍ତଙ୍କ ଉତ୍ତର, ସବୁ ପ୍ରଶ୍ନର ଉତ୍ତର, ଶ୍ରୀକ୍ଷେତ୍ର ଆସିବାର, କାହିଁକି ଯିବା ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର, ସେ ପ୍ରଶ୍ନର ଉତ୍ତର ଉତ୍ତର ଦ୍ୱାରରେ ହିଁ ଆପଣମାନେ ପାଇବେ। ପୁଣି ଆପଣମାନେ ଛାଉଣି ମଠ ଲେଖାଯାଇଛି, ଅବଶ୍ୟ ତାର ଶ୍ରେଣୀରୁ ହ୍ରସ୍ୱଇକାରଟା ଉଡ଼ିଗଲାଣି, ଉଟା କୁଆଡ଼େ ଉଡ଼ିଗଲାଣି, ଛରେ ଆକାର ବି ଉଡ଼ିଗଲାଣି, କର୍ପୂର ଉଡ଼ିଯାଇଛି, କିନ୍ତୁ ଓଡ଼ିଆରେ ଛାଉଣି ମଠ ଅଛି ଏବଂ ଏଠି ଉଡ଼ିନି, ଇଏ ତୁଳସୀ ବୃକ୍ଷ ଦ୍ୱାରା ଘୋଡ଼େଇ ହେଇଯାଇଛି। ଆମେ ତାକୁ କର୍ପୂର ଉଡ଼ି ଯାଇଛି, କନା ଖଣ୍ଡିକ ପଡ଼ି ରହିଛି କହିବାର, ଏ ଯେ ତୁଳସୀ ବୃକ୍ଷ ଇଏ ଏମିତି ଭାବରେ ରହିଛନ୍ତି ଯେ ଆମେ ଦେଖିଲା ବେଳକୁ ସତେ ଯେମିତିକା ଉଠି ଦେଖାଯାଉନି। ତୁଳସୀ ବୃକ୍ଷ ଦ୍ୱାରା ସେ ଆଚ୍ଛାଦିତ ହୋଇଛନ୍ତି। ଛାଉଣି ମଠ ଛାଉଣି ଛାଇ ହେଇଯାଇଛି ତୁଳସୀ ବୃକ୍ଷଙ୍କର। ତେବେ ଏ ଉତ୍ତର ଦ୍ୱାରକୁ ତପସ୍ୟାର ଦ୍ୱାର ବୋଲି କୁହାଯାଏ। ଆପଣମାନେ ଦେଖୁଛନ୍ତି ଭକ୍ତମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଦର୍ଶନ ସାରି ମନ ଖୁସିରେ, ମନ ଖୁସିରେ। କିଏ ଜଣେ ପଛରେ ଆସୁଛନ୍ତି, ଆଗରେ ମା ରହିଯାଇଛନ୍ତି, ଆସ ଆସ ମୁଁ ଆଗରେ ଅଛି। କାହିଁକିନା ଇଏ ଚାରି ଦ୍ୱାର ଭିତରେ କିଏ କୋଉ ପଟେ ଖସିଯିବ ପୁଣି ଖୋଜିବା ଅସମ୍ଭବ। ତେଣୁ ସମସ୍ତେ ସାଥୀ ହେଇଯିବା, ସାଥୀ ସେଇ ପିଲା ଟିକେ ମୁଣ୍ଡନ କରିଛନ୍ତି, ମାନସିକ ଥିଲା ବୋଧେ। କିନ୍ତୁ ଏକ ଶ୍ରେଷ୍ଠ କଥା ଏଠି ତପସ୍ୟାର ଦ୍ୱାର ୟାକୁ ଏଇଥିପାଇଁ କୁହାଯାଏ, ତପସ୍ୱୀ ହନୁମାନ ମଧ୍ୟ ଏ ଦ୍ୱାରରେ ବିରାଜମାନ କରିଛନ୍ତି। ରୋଚକ କଥା, କୋଇଲି ବୈକୁଣ୍ଠ, କୈବଲ୍ୟ ବୈକୁଣ୍ଠ ଏହି ଉତ୍ତର ଦ୍ୱାରରେ। ଏପଟେ ଦେଖୁଛନ୍ତି ଆପଣମାନେ ଅରୁଣ ସ୍ତମ୍ଭ। ଆଉ ଗୋଟିଏ ଦୃଶ୍ୟ ଆପଣମାନେ ଦେଖିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଏ ଦ୍ୱାରକୁ, ଉତ୍ତର ଦ୍ୱାରକୁ ଦେବଯାନ ମାର୍ଗ ବୋଲି ମଧ୍ୟ କୁହାଯାଏ। କାରଣ ସର୍ବପ୍ରଥମେ ମହାପ୍ରଭୁଙ୍କର, ଆମେ ଆଗରୁ ମଧ୍ୟ କହିଛେ, ସବୁର ଶେଷ ଯେଉଁଠି ମହାପ୍ରଭୁଙ୍କ ଆରମ୍ଭ ସେଇଠି। ଯେତେବେଳେ ସବୁ ପ୍ରଶ୍ନର ଉତ୍ତର ଉତ୍ତର ଦ୍ୱାରରେ ମିଳେ, ମହାପ୍ରଭୁଙ୍କର ପ୍ରଶ୍ନ ସେଇଠୁ ଆରମ୍ଭ ହୁଏ, କାର୍ଯ୍ୟ ସେଇଠୁ ଆରମ୍ଭ ହୁଏ। ପ୍ରଥମ ମହାପ୍ରଭୁ ରଥଯାତ୍ରା ଇତ୍ୟାଦି ଯେତେ ସବୁ ଯାତ୍ରା ଅଛି, ସମସ୍ତେ ପୂର୍ବ ଦ୍ୱାରରେ ଆସିଲା ବେଳେ, ଅରୁଣ ସ୍ତମ୍ଭ ଦେଇ ଆସିଲା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦାରୁ ଯେତେବେଳେ ନିର୍ମାଣ ହୁଏ, ଦାରୁ ଶଗଡ଼ି ଯାଏ, ସେ ସିଧା ଏଇ ଉତ୍ତର ଦ୍ୱାର ବାଟେ ହିଁ ଯାଇଥାଏ।
ପ୍ରଥମ ମାନେ ଦାରୁ। ଏପଟେ ଆପଣ ସେଇ ଦୃଶ୍ୟ, କଳା କୌଶଳର ଦୃଶ୍ୟ, ପ୍ରସ୍ତର ବଉଳମାଳା ପଥରରେ ପ୍ରସ୍ତୁତ। ଆପଣମାନେ ଦେଖୁଛନ୍ତି ଏ ଦ୍ୱାରଟିର ଦୃଶ୍ୟକୁ ବଡ଼ ସୁନ୍ଦର ଭାବରେ ମଧ୍ୟ ଉତ୍କଳ ମାନେ ଯେ କଳା, ଉତ୍କୃଷ୍ଟ କଳା, ଏ ଉତ୍କୃଷ୍ଟ କଳାର ଦେଶ ଯାହା ଆମେ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ବାରି ହେଇ ପଡ଼ୁଛି। ବିରାଜେ ବକ୍ଷେ ଯାର ପ୍ରତ୍ୟକ୍ଷେ, ଆହା ପୁରୀ କୋଣାର୍କ ଭୁବନେଶ୍ୱର, ତୁହି ଟିକି ସେହି ମହି ଅସି ମହି, ଉତ୍କଳ ଜନନୀ ଅଟୁ ଆମର। ଉତ୍କଳ ଜନନୀ ମା ତୋରଣ ଲକ୍ଷ୍ମୀ, ମା ଅନ୍ନପୂର୍ଣ୍ଣା। ସିଂହଦ୍ୱାରର ଦୃଶ୍ୟ, ଏପଟେ ଉତ୍ତର ଦ୍ୱାର ଦୃଶ୍ୟ, ଆମେ ଦୁଇଟି ଯାକ ଦର୍ଶନ କରୁଛେ। ଇଏ ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଏବଂ ଏ ସୌନ୍ଦର୍ଯ୍ୟମୟ ଦୃଶ୍ୟରେ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ଆସିବା ପାଇଁ ତିନିଟି ବାଟ। ଗୋଟିଏ ହେଉଛି ଏଠି ଉତ୍ତର ଦ୍ୱାର, ଗୋଟିଏ ପଶ୍ଚିମ ଦ୍ୱାର, ଗୋଟିଏ ଦକ୍ଷିଣ ଦ୍ୱାର। ମନ୍ଦିର ଭିତରକୁ ଯିବା ପାଇଁ ଗୋଟିଏ ବାଟ, ଯିଏ ହେଉଛି ପୂର୍ବ ଦ୍ୱାର। ଏଇ ଯେଉଁ ଆପଣ ଦେଖୁଛନ୍ତି ସିଂହଦ୍ୱାର, ଏପଟେ ଭକ୍ତମାନେ ସବୁ ଯିବା ଆସିବା ଯାଉଛନ୍ତି, ଆସିବା କମ୍ ଅଛି। ତେବେ ବିଶେଷ ଭାବରେ ଉତ୍ତର ଦ୍ୱାର ପାହାଚ ଟିକେ ଉଚ୍ଚା ଉଚ୍ଚା, ଆଉ ଉତ୍ତର ପାଇବାକୁ ହେଲେ ତାକୁ ଟିକେ ସେତିକି ବୁଝିଲେ ଯାଇକି ଉତ୍ତର ପାଇବ। ଜଗନ୍ନାଥଙ୍କ କଥା କହିବା ସହଜ ନୁହେଁ। ହଁ, ମାନେ ଶ୍ରେଷ୍ଠ କଥା କହିଲେ କ'ଣ, ତାଙ୍କ କଥା ବୁଝିବା ସହଜ ନୁହେଁ। ମହାପ୍ରଭୁ ପତିତ ପାବନ, ଚକା ନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ ବକାରି ମୋ ଆର୍ତ ଶୁଣ ସତ୍ୱରେ ହେ ମହାପ୍ରଭୁ। ସତରେ ଶୁଣିବେ ସିଏ, ମହାପ୍ରଭୁ ଶୁଣନ୍ତି। ଇଏ କଥା କୁହା ଠାକୁର ଶୁଣନ୍ତି ମଧ୍ୟ, କହନ୍ତି ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଗୋଟିଏ ଶ୍ରେଷ୍ଠ କଥା ହେଉଛି, ଆଜି ଦିନରେ ବୁଧବାରରେ ଯେଉଁମାନେ ମହାପ୍ରଭୁଙ୍କ କଥା ଶୁଣିବେ, ଯେଉଁମାନେ ଆଜିର କଥା ପ୍ରବାହରେ ସାମିଲ ହେବେ, ଯେଉଁମାନେ ମନ ଧ୍ୟାନ ଦେଇ ଶୁଣିବେ, ସେମାନଙ୍କର ଆଜି କିଛି ପ୍ରାପ୍ତି ମଧ୍ୟ ଅଛି। କ'ଣ ପ୍ରାପ୍ତି ଅଛି? ସେମାନେ ମାନେ ଦୁଃଖ ଦୁଶ୍ଚିନ୍ତା ଏସବୁ ସେମାନଙ୍କର ଦୂର ହେବ। ଦୁଃଖ ଦୁଶ୍ଚିନ୍ତା ଦୂର ହେଇ ସେମାନେ ରାଜା ଭଳି ଜୀବନଯାପନ କରିପାରିବେ। ଆମେ ସଦାବେଳେ କହେ, ଭାଇ ମୋତେ ତ କଷ୍ଟ ଛାଡ଼ୁନି। କଷ୍ଟ ତ ସମସ୍ତଙ୍କୁ ଅଛି, କିନ୍ତୁ ଯଦି ବା ଆମେ ଲେବର ଭଳି ଖଟୁଛେ, ରାଜା ଭଳି ଖାଇବା, ରାଜା ଭଳି ଆମର ଚଳନଶୀଳ ରହିବ, ଆମେ ମାନେ ଚଳାଚଳ କରିବା। କିନ୍ତୁ ଆଜିର କଥା ପ୍ରସଙ୍ଗରେ ହିଁ ଏଇ କଥା ଅଛି। ଅର୍ଥ କ'ଣ ୟାର ମୂଳ ଗୋଟେ ଶ୍ରେଷ୍ଠ କଥା। ଏଠି ପ୍ରଶ୍ନ ଆସେ, ମୁକ୍ତି ମଣ୍ଡପରେ ମଥାନତ କଲେ କ'ଣ ମିଳେ? ଆଜିର ସ୍ୱତନ୍ତ୍ର ଇଏ ଗୋଟିଏ ବିଷୟବସ୍ତୁ, ମୁକ୍ତି ମଣ୍ଡପରେ ମଥାନତ କଲେ କ'ଣ ମିଳେ? ମୋତେ ଖାଲି କୁହନ୍ତୁ, ମୋର ଗୋଟିଏ ଛୋଟିଆ ପ୍ରଶ୍ନ ରହିବ, ମୁକ୍ତି ମଣ୍ଡପରେ ମଥାନତ କଲେ କ'ଣ ନ ମିଳେ? ନା ମୋତେ କିଛି ମିଳେନି। ନା କିଛି ନ ମିଳିଲେ ଯା, କିଛି ମିଳିବା ଦରକାର ନାହିଁ। କାହିଁକି ନା ଯାହା ତୁମେ ଚାହୁଁଛ, କ'ଣ ମିଳିବାକୁ ଚାହୁଁଛ? ନା ମୁଁ ବହୁତ ଦୁଃଖରେ ଅଛି। ଠିକ ଅଛି, ସେ ଦୁଃଖ ଦୂରେଇ ଗଲା। ନା କ'ଣ କହିଦେଲେ ହେଇଗଲା? ଆରେ ଯାଅ ତ ଦେଖ, ବାସ୍ତବରେ ତା ହିଁ ହୁଏ। ଏପଟେ ଦେଖୁଛନ୍ତି ମାଙ୍କର ଦର୍ଶନ। ପୁଣି ମୁଁ ବହୁ ଦୁଶ୍ଚିନ୍ତାରେ ଦିନ ମୋର ଘାରି ହେଉଛି, ମୁଁ ବହୁ ଦୁଶ୍ଚିନ୍ତାରେ ଅଛି। ଦୁଶ୍ଚିନ୍ତା ଠିକ ଅଛି, ମୁଣ୍ଡିଆଟିଏ ମାର ଯାଅ। ଆଚ୍ଛା, ମୁଣ୍ଡିଆଟେ ମାରିଲି, ଗଲି। ହଉ ଠିକ ଅଛି, କେବେ ଦେଖା ହେଲେ କହିବ। ଆରେ କେବେ ଦେଖା? ହଁ, ସବୁର ସମୟ ଦରକାର ନା, ଆପଣ ଟିକେ ସମୟ ନେବେନି ନା? ଆଚ୍ଛା ହଉ ଆଜ୍ଞା, ମାନିଲି, ଠିକ ଅଛି, ଯାଅ। ତେବେ କ'ଣ ମିଳିଲା? କ'ଣ ମିଳିଲା ସିଏ ଆସିକି କହିବେ। କେମିତି କହିବେ ଆମେ ଏଇ ବିଷୟରେ ଜାଣିବା, କିନ୍ତୁ ତା ପୂର୍ବରୁ ଆମେ ନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଇଂରାଜୀ 19/7/2023 ବୁଧବାର, ଦ୍ୱିତୀୟା ତିଥି, ଶ୍ରାବଣ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି, ମଳ ଦ୍ୱିତୀୟା, ପୁରୁଷୋତ୍ତମ ଦ୍ୱିତୀୟା। ଆଜି ଦ୍ୱିତୀୟା ଚନ୍ଦ୍ର ଦର୍ଶନ। ଦ୍ୱିତୀୟା ତିଥିରେ ଚନ୍ଦ୍ରଙ୍କୁ ଦର୍ଶନ କରିବାର ଗୋଟେ ସ୍ୱତନ୍ତ୍ର ଆପଣ ବିଧାନ ରହିଛି। ଆପଣ ଚନ୍ଦ୍ରଙ୍କୁ ଦର୍ଶନ କରିବେ, ବହୁ ଆନନ୍ଦ ଲାଗିବ, କାରଣ ପ୍ରତିପଦା ତିଥିରେ ଚନ୍ଦ୍ର ଦେଖାଯାଆନ୍ତିନି ଅଧିକ ସମୟ, ବହୁତ କମ୍ ସମୟରେ ଆସିକି ସାଙ୍ଗେ ସାଙ୍ଗେ ଚାଲିଯାଆନ୍ତି। ତେବେ ଆଜିର ସୂର୍ଯ୍ୟ ଉଦୟ 5ଟା ବାଜି 21 ମିନିଟ୍ 8 ସେକେଣ୍ଡ ଥିଲେ, ସୂର୍ଯ୍ୟାସ୍ତ 6ଟା ବାଜି 24 ମିନିଟ୍ 24 ସେକେଣ୍ଡ ଅଛନ୍ତି। ଆଜି ଦ୍ୱିତୀୟର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ମୃତ ବ୍ୟକ୍ତିମାନଙ୍କ ରାତି 4ଟା ବାଜି 33 ମିନିଟ୍ ପରେ ଏକପାଦ ପୁଷ୍କର ଦୋଷ ଶାନ୍ତିକରଣୀୟ। ବହୁତ ସୁନ୍ଦର ଦିନଟି ମଧ୍ୟ। ଦ୍ୱିତୀୟରେ ଆଜି ହେଉଛି ବୃହତି ବା ବୋଇତ ଆଳୁ। ବୋଇତ ଆଳୁ କ'ଣ ଜାଣିଛନ୍ତି? କଖାରୁ, କଦୁ ଭକ୍ଷଣ ନିଷେଧ। ତେବେ ଆଜିର ଶୁଭ ବେଳା ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 59 ମିନିଟ୍ ମଧ୍ୟରେ ଏବଂ 11ଟା ବାଜି 47 ମିନିଟ୍ରୁ ଦିନ 1 ବାଜି 23 ମିନିଟ୍ ମଧ୍ୟରେ, ପୁଣି ରାତି 7ଟା ବାଜି 11 ମିନିଟ୍ରୁ 9ଟା ବାଜି 35 ମିନିଟ୍ ମଧ୍ୟରେ ଏବଂ ପୁନଃ ପାଇବେ ଆପଣମାନେ ରାତି 1 ବାଜି 23 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଆଜି ଅଛି। ଏତଦ୍ ବ୍ୟତୀତ ଆଜି ମାହେନ୍ଦ୍ର ବେଳା ମଧ୍ୟ ଅଛି। ମାହେନ୍ଦ୍ର ବେଳା କେବେ ଅଛି ନା ଦିନ 3ଟା ବାଜି 47 ମିନିଟ୍ ଠାରୁ 5ଟା ବାଜି 22 ମିନିଟ୍ ମଧ୍ୟରେ। ଯାହାର 7ଟାରେ ଫ୍ଲାଇଟ୍ ଥିବ ତା ପାଇଁ ବହୁତ ବଢ଼ିଆ। ଏବଂ ଦିନ 1 ବାଜି 23 ମିନିଟ୍ ମାନେ ମଧ୍ୟରେ ରହିଛନ୍ତି ଆପଣମାନେ ଦେଖିବେ, ରାତି 9ଟା ବାଜି 35 ମିନିଟ୍ରୁ 10ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା। ବହୁତ ସୁନ୍ଦର ଅବକାଶ ପୂଜା କମ୍ପ୍ଲିଟେଡ୍। ଶ୍ରୀମନ୍ଦିର ଓଡ଼ିଆ କ୍ୟାଲେଣ୍ଡର ଶ୍ରୀମନ୍ଦିର ସୂଚନା କେନ୍ଦ୍ର ଯେଉଁ ଅଛି ଆମର ସିଂହଦ୍ୱାରେ ଗଲାବେଳକୁ ଠିକ୍ ବାମ ପାର୍ଶ୍ୱରେ ଆପଣମାନେ ସେଠୁ ପାଇପାରିବେ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ଭକ୍ତମାନଙ୍କୁ ସ୍ୱାଗତ ଜଣାଯାଉଛି, କାରଣ ସମସ୍ତଙ୍କୁ ସୁସ୍ୱାଗତମ। ଇଏ ଶ୍ରୀମନ୍ଦିରର ମାନେ ମହାପ୍ରଭୁ ଯେହେତୁ ସମସ୍ତଙ୍କୁ ବାହୁ ପ୍ରସାରିକି ବସିଛନ୍ତି, ଖାଲି ବାହୁ ପ୍ରସାରି ନାହାନ୍ତି, ମାନେ ଧୂଳି ଝାଡ଼ି ଦେଉଛନ୍ତି ଦେହରୁ, ଗଲା ମାନେ ସବୁ ପାପ ସେଠି ଧୋଇ ଯାଉଛି। ଧୂଳି ଝାଡ଼ି ସାରିଲା ପରେ ଖାଲି ସେମିତି ନୁହେଁ, ଏ ଯେଉଁ ବାହୁ ପ୍ରସାରିଛନ୍ତି କୋଳେଇ ନେଉଛନ୍ତି। ଯାହା ଅକ୍ରୁରଙ୍କୁ ସେଇଭଳି ଦେଖିବାକୁ ପଡ଼ିଥିଲା, ଅକ୍ରୁରଙ୍କୁ ସେୟା ହିଁ ସେ ନିଦର୍ଶନ ଦେଇଥିଲେ। ଅକ୍ରୁର ଯେତେବେଳେ ଗଲେ, ବାହୁ ପ୍ରସାରି ତୋଳିଲେ ହରି ଝାଡ଼ି ଅଙ୍ଗରୁ ଧୂଳି, ରାମ ସହିତେ ଆନନ୍ଦ ଚିତେ ଅକ୍ରୁରେ କୋଳା କୋଳି। ଏକୁଟିଆ ମାନେ ଭଗବାନ ବି କୁଣ୍ଢେଇ ନାହାନ୍ତି, ଏଠି ବଳରାମ ମଧ୍ୟ ତାଙ୍କୁ କୁଣ୍ଢେଇଛନ୍ତି, ଦି ଜଣ ଯାକ ଅକ୍ରୁର ଚାଚାଙ୍କୁ। ତେଣୁ ମହାପ୍ରଭୁ କୋଳେଇ ନିଅନ୍ତି। ସେଠି ସିନା କେବଳ ଦ୍ୱାପର ଯୁଗରେ ଅକ୍ରୁର ଚାଚା ଯାଇଥିଲେ ବୋଲି ତାଙ୍କୁ କୁଣ୍ଢେଇ ପକେଇଲେ, ଯାହା ଯାହା ଭାବିକି ଆସିଥିଲେ ସଫଳା ସୁତ ଯାହା ଯାହା ଭାବିକି ଆସିଥିଲେ ତାଠାରୁ ଅନେକ କିଛି ଦେଖିବାକୁ ପାଇଲେ। କିନ୍ତୁ ଜଗନ୍ନାଥ ମହାପ୍ରଭୁ କହିଲେ ଏ ଯୁଗରେ ସମସ୍ତେ ଅକ୍ରୁର। ସେ ଯୁଗରେ ଅକ୍ରୁର କଂସଙ୍କ ସଭାକୁ ନେଇ ଯାଇଥିଲେ, କିନ୍ତୁ ଏଠି ହୃଦୟର ମନ୍ଦିର ଭିତରକୁ ମୋତେ ଭକ୍ତମାନେ ନେଉଛନ୍ତି। ଯଦି ଆସିଛନ୍ତି ମୋ ପାଖକୁ, ସେ ଯେତେ ପାପି ତପି ହଉନା କାହିଁକି, ମୁଁ ତାକୁ କୋଳାଗ୍ରତ କରିବି ଆଉ ତାର ପାପ ଧୋଇଯିବ, ପାପ ରୂପକ ଧୂଳି ରାଶି ଧୂଳି ଭଳି ଧୋଇଯିବ। ତେଣୁକରି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ପାଦ ଦେଲେ ଯାହାକୁ ଧୂଳି ଗଙ୍ଗା ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, କଥା ତ ଅନେକ, ଆସନ୍ତୁ ଜାଣିବା ଆଜି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି ଆଜି ବିରୋଧାଭାବର ସମ୍ମୁଖୀନ ହେବାକୁ ପଡ଼ିପାରେ। ବୃଷ ରାଶି ଆଜି ସ୍ୱାଧୀନ ଭାବରେ ଚିନ୍ତା ଅନୁଧ୍ୟାନ କରିବେ। ମିଥୁନ ରାଶି ପରାଧୀନତା ଅନୁଭବ କରିବେ। କର୍କଟ ରାଶି ଆଜି ଶ୍ରୀଚନ୍ଦ୍ର। ସିଂହ ରାଶିମାନଙ୍କର ଆଜି ବିଶ୍ରାମ ପାଇଁ ବିଶେଷ ଇଚ୍ଛା ହେବ। କନ୍ୟା ରାଶି ଆଜି ଆୟୋଜକର ନିଶ୍ଚିତ ଭାବରେ ସମ୍ଭାବନା ଅଛି। ତୁଳା ରାଶି ଆଜି ଉତ୍ସାହିତ ରହିବେ। ବିଛା ରାଶି ବ୍ୟକ୍ତି ବିଶେଷମାନେ ଆଶ୍ୱସ୍ତି ଲାଭ କରିବେ। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ସୁଖହାନି ଯୋଗ ଅଛି। ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ବନ୍ଧୁ ସୁଖ ଯୋଗ ଅଛି।
କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଶତ୍ରୁ ଭୟ ଦେଖାଦେଇପାରେ। ମୀନ ରାଶି ଆଜି ଆଲୋଚନା ଚକ୍ରରେ ଦିନଟି ଅତିବାହିତ କରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ମୁକ୍ତି ପାଇବା କିପରି ବା ମୁକ୍ତି ମଣ୍ଡପକୁ ଗଲେ କ'ଣ ଫଳ ମିଳେ ମୁକ୍ତିମଣ୍ଡପରେ ମୁଣ୍ଡିଆ ମାରିଲେ। କିନ୍ତୁ ମୁକ୍ତିମଣ୍ଡପରେ ମୁଣ୍ଡିଆ ମାରିଲେ କ'ଣ ଫଳ ମିଳେ ଆମେ ଏ ବିଷୟରେ ଜାଣିବା। ତା ପୂର୍ବରୁ ଆଜି ବାରଟି ମଧ୍ୟ ବୁଧବାର। ବୁଧବାର ମହାପ୍ରଭୁ ରଥେତୁ ବାମନ ଦୃଷ୍ଟା ଏପଟେ ମାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଯେ ସର୍ବ ମାନେ କଳମସ ଦୂର ହେଉଛି। ବଡ଼ଦାଣ୍ଡକୁ ଆମେ ଆସିଗଲେ। ବଡ଼ଦାଣ୍ଡ ଶୋଭା ଅତି ମନଲୋଭା, ହଁ, କିଏ କହିପାରିବ ତାର ଗୁଣ ମହିମା? ଇଏ ବଡ଼ଦାଣ୍ଡ ଶୋଭାକୁ ବର୍ଣ୍ଣନା କରିବା ଏତେ ସହଜ ନୁହେଁ। ବଡ଼ଦାଣ୍ଡରେ ଯାଉଥିବା ଭକ୍ତମାନଙ୍କୁ ମଧ୍ୟ ମା ଟିକେ ଦୃଷ୍ଟି ପକାଇ ଦେଉଛି, ମୋ ପୁଅ ଏଇ ବାଟେ ଆସିଛି, ମୋ ପୁଅ ଏଇଠି ଯାଉଛି। ଯେମିତିକା ଆସୁଥିଲେ କିଏ ସେ ନା ମା ଯଶୋଦା ଚାହିଁ ରହିଥିଲେ, କୃଷ୍ଣ ଆସୁଥିଲେ, ଚାହିଁ ରହି ମାନେ ସେମିତି ଅପେକ୍ଷା କରି ରହିଥିଲେ। ସଖୀମାନଙ୍କୁ ମଧ୍ୟ କହୁଥିଲେ ମୋ ତାଙ୍କ ପୁଅର ଗୁଣ ଯେମିତି ଗୋ ମାନେ ଚାରଣ ସମୟରେ ସନ୍ଧ୍ୟା ସମୟରେ ଆସୁଥିଲେ ସେ ସମୟରେ। ବଢ଼ିଆ କଥା। ତେବେ ଆସନ୍ତୁ ଆଜି ବୁଧବାରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଟିକେ ଆଶୀର୍ବାଦ ନେବା। କାରଣ ମହାପ୍ରଭୁ ରଥରେ ବାମନ ଦେଖାଯାଆନ୍ତି, ଏଠି ମଧ୍ୟ ପତିତ ପାବନ ମହାପ୍ରଭୁ ବସିଛନ୍ତି। ମାଙ୍କୁ ଦର୍ଶନ କରୁଛେ, ଚକା ନୟନକୁ ଦର୍ଶନ କରୁଛେ। ଆଜି ଟିକେ ତାଙ୍କର ଆଶୀର୍ବାଦ ନେବା, ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଶ୍ରୀକ୍ଷେତ୍ରାଧୀଶ ରୂପେ ସ୍ତ୍ରୀଭୁବନ ବିଦିତ ବ୍ରହ୍ମଦାରୁ ସ୍ୱରୂପ ଚକ୍ରାକ୍ଷ କୃଷ୍ଣକାୟ କଲିକଲୁଷହର ପାପତାପାପହନ୍ତା ବିଶ୍ୱାବସ୍ୱାର୍ଚିତୋୟಂ କରପଦରହିତ ଶ୍ରୀ ଜଗନ୍ନାଥ ଦେବ ଅଗତ୍ୟାତ୍ରାଧିବାସୋ ଦୁରିତମଘହର କୁର୍ବନ୍ତୁ ନୋ ମଙ୍ଗଳମ୍। ସୁନ୍ଦର ଶ୍ଲୋକଟିଏ, କେତେ ସୁନ୍ଦର ଅର୍ଥ ଏହାର। ଯେ ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ରର ପ୍ରଭୁ ରୂପେ ମହାପ୍ରଭୁ ଆପଣ ତିନି ଭୁବନରେ ବିଖ୍ୟାତ ଏବଂ ଆପଣ ହିଁ ବ୍ରହ୍ମ ଅଧିଷ୍ଠିତ କାଷ୍ଠ ସ୍ୱରୂପ ରୂପ ଧାରଣ କରିଛନ୍ତି, ଯାହାଙ୍କର ନେତ୍ର ମଧ୍ୟ ଗୋଲାକାର ଏବଂ କୃଷ୍ଣ ଶରୀର ବିଶିଷ୍ଟ ଏବଂ ଯିଏ କଳି ଯୁଗର ପାପହାରୀ, ଯିଏ ପାପଜନିତ ଦୁଃଖର ନାଶକ, ଯିଏ ଶବରରାଜ ବିଶ୍ୱାବସୁଙ୍କ ଦ୍ୱାରା ପୂଜିତ ଏବଂ ହସ୍ତପଦ ଶୂନ୍ୟ ଦୁଃଖ ଦୁର୍ଦ୍ଦଶାର ବିନାଶକ, ହେ ମହାପ୍ରଭୁ, ଆମ ଗୃହକୁ ଆଗମନ ପୂର୍ବକ ଅବସ୍ଥାନ ପୂର୍ବକ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଏଇ ଶ୍ଲୋକଟି ଯାହା କାନରେ ବାଜିଥିବ ନିଶ୍ଚିତ ଭାବରେ ତାଙ୍କର ମଙ୍ଗଳ ହିଁ ମଙ୍ଗଳ। କାରଣ ଘରକୁ ବ୍ରାହ୍ମଣମାନେ ଆସିଲେ ସମସ୍ତେ ଆଶୀର୍ବାଦ କରିଥାନ୍ତି ଏବଂ ଆଶୀର୍ବାଦ ସୂଚକ ବ୍ରାହ୍ମଣ ସଦାବେଳେ ଆଶୀର୍ବାଦ ପାଇଁକି ଅପେକ୍ଷା କରିଥାଏ, ଆଶୀର୍ବାଦ ଦେବା ପାଇଁକି ଅପେକ୍ଷା କରିଥାଏ। ଆଜି ମୁକ୍ତିମଣ୍ଡପର କଥା ତାହା ମଧ୍ୟ ନିଶ୍ଚିତ, ଯାହାକୁ ବ୍ରହ୍ମଗାଦି ବ୍ରହ୍ମାସନ ଆଉ ଯେଉଁଠାରେ 16 ଶାସନ ବ୍ରାହ୍ମଣମାନଙ୍କର ଦର୍ଶନ, ଯିଏ କଳିଯୁଗର ଦେବତା ଭୂସୁର ବୋଲି କୁହାଯାଏ, ସେଇ ଗାଦି ବ୍ରହ୍ମ ଆସନ ବ୍ରହ୍ମାସନ। ଆମେ ସେଇ ମୁକ୍ତିମଣ୍ଡପ ବିଷୟରେ ଆଲୋଚନା କରିବା ଯେ ସେ ମୁକ୍ତିମଣ୍ଡପକୁ ଗଲେ ମୁଣ୍ଡିଆଟିଏ ମାରିବା, ମାରିଲେ କ'ଣ ମିଳେ? ପ୍ରଥମ କଥା କ'ଣ ମିଳେ ଆଗ ଟିକେ ଆପଣମାନଙ୍କ ମନରେ ସନ୍ଦେହ ରହୁଥିବ, ଟିକେ ଆଗ ସେ ବିଷୟରେ ଆମେ ଅବଗତ ହେବା। ବାସ୍ତବରେ ଯେତେବେଳେ ଗଜପତି ମହାରାଜା ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିକି ଦକ୍ଷିଣ ଦ୍ୱାର ବାଟେ ଫେରନ୍ତି, ସେ ଫେରିବା ସମୟରେ ସର୍ବପ୍ରଥମେ ମୁକ୍ତିମଣ୍ଡପରେ ମୁଣ୍ଡ ଲଗେଇ ପ୍ରଣାମ କରିଥାନ୍ତି। ଆଶ୍ଚର୍ଯ୍ୟ ଲାଗିଲା? ହଉ, ଆଶ୍ଚର୍ଯ୍ୟ ହେଲେ ବି ସତ। ଏତଦ୍ ବ୍ୟତୀତ ବହୁ ରାଜା ମହାରାଜା ବିଶିଷ୍ଟ ବ୍ୟକ୍ତିବୃନ୍ଦ ଶ୍ରୀମନ୍ଦିର ଦର୍ଶନ ଅବସରରେ ସେ ମୁକ୍ତିମଣ୍ଡପରେ ମୁଣ୍ଡ ଲଗେଇ ପ୍ରଣାମ କରିଥାନ୍ତି। ପୁଣି ଆପଣ କହିଲେ ଆମେ ତ ଏପର୍ଯ୍ୟନ୍ତ ପଚାରୁଛୁ କାହିଁକି ପ୍ରଣାମ କରନ୍ତି? ପ୍ରଥମ କଥା, ପ୍ରଜା ସୁଖରେ ରାଜାର ସୁଖ। ପ୍ରଜାମାନେ ସୁଖରେ ରହିଲେ ରାଜା ଶାନ୍ତି ପାଆନ୍ତି। ତେଣୁ ବିଶେଷ ଭାବରେ ରାଜା ଯେଉଁ ମଥାନତ କରନ୍ତି ସେ ନିଜ ପାଇଁ ନୁହେଁ, ପ୍ରଜା ମଙ୍ଗଳ ପାଇଁ। ତେଣୁ ରାଜାଙ୍କୁ କୁହାଯାଏ ସର୍ବଦେବମୟ। ଯାର ଅର୍ଥ ସମସ୍ତ ଦେବତାମାନେ ସେଠି ମଥାନତ କରନ୍ତି। ବୁଝିହେଇଗଲା? ତେଣୁ ଆମମାନଙ୍କର ସୁଖ ଶାନ୍ତି ସମୃଦ୍ଧି ନିମନ୍ତେ ନିଜେ ରାଜା ମୁକ୍ତିମଣ୍ଡପରେ ପ୍ରଣାମ କରିକି ଆସନ୍ତି। ପୁଣି ବିଶେଷ ଭାବରେ କହିବାକୁ ଗଲେ ରାଜାଙ୍କର ଗୁରୁଗାଦି। ଏମିତି କେମିତି ହେଲା ଗୁରୁଗାଦି? ନା ଇନ୍ଦ୍ରଦ୍ୟୁମ୍ନଙ୍କ କଥା ମନେ ପକାନ୍ତୁ। ବ୍ରହ୍ମା ଯେତେବେଳେ ଆସିଲେ ପ୍ରତିଷ୍ଠା କରିବା ପାଇଁ, ସର୍ବପ୍ରଥମେ ଏଇଥିପାଇଁ ବ୍ରହ୍ମାସନ କୁହାଗଲା। ବ୍ରହ୍ମା ସେ ସ୍ଥାନରେ ମଧ୍ୟ ସର୍ବପ୍ରଥମେ ବସିଥିଲେ। ତେବେ ଏସବୁର କଥାକୁ ଆମେ ଜାଣିବା। ମିଳେ କ'ଣ? ନିଶ୍ଚିତ ଭାବରେ ଆପଣ ଅଧା ଅଧି ତ ଜାଣିସାରିଲେଣି ଆମକୁ ମିଳେ କ'ଣ। କାହିଁକି ନା ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। ବଢ଼ିଆ ବାଗରେ ଆପଣ ଦେଖିଲେ ଗୋଛିକାର ମହୋଦୟ ବଡ଼ ମାନେ ସୁନ୍ଦର ଭାବରେ ମଥାରେ ଗୋଟିଏ ଗାମୁଛା ବାନ୍ଧିଛନ୍ତି। ମଥାରେ ଗାମୁଛାଟା ବାନ୍ଧିବାର ଅର୍ଥ କ'ଣ? ମଥାରେ ଯେଉଁ ଗାମୁଛା ଅଛି, ସର୍ପେ ପଗଡ଼ି ପାଓ ମେ ତେଲ, ମଥାକୁ କେତେବେଳ ପାଇଁ ଖାଲି କରନ୍ତୁନି। ମଥା ରହିଲେ କଥା କହିବେ, ଯଦି ମଥା ନଥିବ କଥା କୋଉଠୁ ବାହାରିବ? ତେଣୁ ସେ ମଥାଟିକୁ ସଦାବେଳ ପାଇଁ ଢାଙ୍କୁଣୀ ଦେଇକି ରଖିଛନ୍ତି। ହୁଏତ ମଥାରେ କେଶ ନାହିଁ ସେ ଅଲଗା କଥା, କିନ୍ତୁ କେଶ ଥିଲେ ମଧ୍ୟ ମଥା ଯେମିତି ଆପଣମାନେ ଅନେକ ସ୍ଥାନରେ ଦେଖିବେ, ଆରକ୍ଷୀ ବାହିନୀ ପୋଲିସ ମାନେ ଟୋପି ପିନ୍ଧିଥିବେ, ଡକ୍ଟର ଅପରେସନ ଥିଏଟରକୁ ଗଲାବେଳେ ସ୍ୱତନ୍ତ୍ର ବସ୍ତ୍ର ମଥା ସହ ଢାଙ୍କି ହେଇଥିବ। ତେଣୁ ଏଠି ଅନେକ ଗୁଡ଼ିଏ କଥା ଆସିଛି। ଆଉ ଆପଣ ଶିଖ ହେଲେ, ପଞ୍ଜାବ ଗଲେ, ଏମାନେ ସମସ୍ତେ ମଥାରେ ମାନେ ସେମାନଙ୍କର ପଗଡ଼ି। ଏପଟେ ମଧ୍ୟ ଆପଣମାନେ ଦେଖିବେ ଯେତେବେଳେ ମହାରାଷ୍ଟ୍ର ଇତ୍ୟାଦି ସ୍ଥାନ ଯିବେ, ମଥାରେ ଟୋପି, ଧଳା ଧଳା ଟୋପି ମଥାରେ। ତେଣୁକରି ସର୍ପେ ପଗଡ଼ି ପାଉଁ ମେ ତେଲ। ତେବେ ଯାହା ହଉନା କାହିଁକି, ଏଇ ଯେଉଁ ମୁକ୍ତିମଣ୍ଡପ କଥାଟି ଆସେ, ଆପଣମାନେ ଦେଖିବେ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ବା ଆପଣ ଯେତେବେଳେ ମନ୍ଦିର ଭିତରକୁ ବାହାରିବେ, ବେହେରଣ ଦ୍ୱାର ପାଖରେ ବାହାରିବେ। ବାହାରିଲେ କ'ଣ ହବ ନା ସିଧା ପହଞ୍ଚିବେ ମୁକ୍ତିମଣ୍ଡପ ପାଖରେ। ଆଉ ସେ ମୁକ୍ତିମଣ୍ଡପ ଦର୍ଶନରେ ଆପଣଙ୍କୁ ମୁକ୍ତି ମିଳିଯିବ। ମଥାନତ ତ ଦୂର କଥା, ମଥାନତ ବହୁ ଅପେକ୍ଷାର କଥା। ଏଠି ବ୍ରାହ୍ମଣମାନେ ବସିଛନ୍ତି, ଶ୍ରୋତ୍ରିୟ ବ୍ରାହ୍ମଣମାନେ ବସିଛନ୍ତି ସେଠି। ଆପଣ ମଥାନତ କରିବେ। ବିପ୍ର ପଦ ରଜ ଧୂଳି, ବଢ଼ିଆ କଥା। ଏଠି ଆଗ ଟିକେ ମୁକ୍ତିମଣ୍ଡପ ମାନେ ଆପଣ ଦେଖିବେ, ମାନେ ଭିତର ବେଢ଼ାରେ କ୍ରମିକ ସଂଖ୍ୟା 132 ଏବଂ 82 ଉପରେ ସେ ମୁକ୍ତିମଣ୍ଡପଟି ମାନେ ଅବସ୍ଥିତ ବା ପ୍ରତିଷ୍ଠିତ। ଏଠି ଆପଣମାନେ ଦେଖିବେ ବ୍ରାହ୍ମଣମାନଙ୍କ ପାଦଧୂଳି ଆମର ବାଜିଲେ କ'ଣ ହବ? କ'ଣ ହବ? ବ୍ରାହ୍ମଣମାନଙ୍କ ପାଦଧୂଳି ବାଜିଲେ, ଆପଣଙ୍କ ଘରେ ପଡ଼ିଲେ, ଆପଣଙ୍କ ମଥାରେ ବ୍ରାହ୍ମଣମାନଙ୍କ ପାଦଧୂଳି ବାଜିଲେ ଲକ୍ଷ୍ମୀ ଆପଣଙ୍କ ପାଦ ମାନେ ଘର ଛାଡ଼ିବେନି। କିନ୍ତୁ ଗୋଟିଏ କଥା ବିଶେଷ ଭାବରେ, ବ୍ରାହ୍ମଣମାନଙ୍କ ଘରକୁ ଲକ୍ଷ୍ମୀ ଯିବାକୁ ପ୍ରସ୍ତୁତ ନୁହନ୍ତି। କାହିଁକି ନା ବ୍ରାହ୍ମଣ ସକାଳୁ ଉଠିଲେ ଆଗ ବେଲଗଛର ବେଲପତ୍ର ନେଇକି ମହାପ୍ରଭୁଙ୍କୁ ଦେବେ, ତୋଳିବେ, ଯାହା ମହାପ୍ରଭୁ ମାଙ୍କର ଅତି ପ୍ରିୟ। ମହାପ୍ରଭୁ ଦେଖୁଛନ୍ତି ସବୁ। ବ୍ରାହ୍ମଣ ଶ୍ରୀବତ୍ସ ବ୍ରାହ୍ମଣ ଗୋଇଠା ମାରିଥିଲା, ତେଣୁ ମା ଲକ୍ଷ୍ମୀଙ୍କର ମାନେ ବ୍ରାହ୍ମଣଙ୍କ ପ୍ରତି ଟିକେ ମାନେ ଭାବ ବିସର୍ଣ୍ଣ। ମୋ ସ୍ୱାମୀକି ସେ ଗୋଇଠା ମାରିଥିଲେ। ପୁଣି ବ୍ରାହ୍ମଣ ମୋ ମାନେ ବାପଘର ଶୁଖେଇ ଦେଇଥିଲେ, ଅଗସ୍ତି ମୁନି ଚଳୁ କରି ସମୁଦ୍ରକୁ ଶୁଖେଇ ଦେଲେ, ତେଣୁ ବ୍ରାହ୍ମଣଙ୍କ ଉପରେ ମୋର ଟିକେ ବିରସ ଭାବ। କିନ୍ତୁ ବ୍ରାହ୍ମଣ ଯେଉଁ ଆଶୀର୍ବାଦ କରିଦେବେ ସେଥିରେ ବିରସ ଭାବ ନଥାଏ, ସେଥିରେ ବିରସ ଭାବ ନଥାଏ। ବ୍ରାହ୍ମଣ ଜଣେ ଆଶୀର୍ବାଦ କରନ୍ତି, ଧନମ ଧାନ୍ୟମ ଗୋପ ଲକ୍ଷ୍ମୀ, ମହାପ୍ରଭୁକୁ ମୁଣ୍ଡିଆଟିଏ ମାରି ରଥର ଦୃଶ୍ୟ ଦେଖୁଛନ୍ତି। ସୁଭଦ୍ରାଙ୍କ ରଥ ଭଙ୍ଗା ସରିଲାଣି, ଗୋଟିଏ ଗୋଟିଏ କାଠ କେମିତି ଭାବରେ ଖସୁଛି ଆପଣ ଦେଖୁଛନ୍ତି। କେତେ ସୁନ୍ଦର ଭାବରେ ଗଜ ବିରାଳ, ସିଂହ ବିରାଳ, ଆପଣ ସିଂହ ବିରାଳର ଦୃଶ୍ୟ ଦେଖୁଛନ୍ତି। ଏଠି ଲାଗିଛି ପଟା, ଏତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଇଏ, ଚାରିପଟେ ଆବଦ୍ଧ କରି ରଖାଯାଇଛି, ସିଂହାସନ ଖାଲି ପଡ଼ିଛି। ସେଥିପାଇଁ ବଢ଼ିଆ କଥା, କାହିଁକି ଆସିଛୁ ମନ କିସ ନେବା ପାଇଁରେ, ଆସିଛୁ ଲଙ୍ଗଳା ତୁଇ ଯିବୁ ଶୂନ୍ୟ ହୋଇରେ।
କ'ଣ ଆଣିକି ଆସିଥିଲ, କ'ଣ ନେଇକି ଯିବ? ଏ ରଥରୁ ଦେଖ, ଏତେ ମୁଣ୍ଡିଆ ମାରୁଥିଲ, ଏତେ ସବୁ ଦେଖିକି ରଥକୁ ସେଇଠି ମୁଣ୍ଡିଆ ମାରୁଥିଲେ, ବର୍ତ୍ତମାନ କିଏ ମୁଣ୍ଡିଆ ମାରୁଛି କହିଲେ? ଖାଲି ଦେଖି ଦେଉଛନ୍ତି। ଯେମିତି ଶରୀର ପଡ଼ିଥିବ, ଘର ଭିତରେ ପଡ଼ିଥିବା, ଆମକୁ ଆସିବେ। ପ୍ରଥମତଃ ରୋଗଶଯ୍ୟାରେ ପଡ଼ିଥିବା ବ୍ୟକ୍ତିବିଶେଷଙ୍କୁ ପ୍ରଣାମ କରାଯାଏ ନାହିଁ, ଶୋଇଥିବା ଅବସ୍ଥାରେ ପ୍ରଣାମ କରାଯାଏ ନାହିଁ, ଭୋଜନ କରୁଥିବା ଅବସ୍ଥାରେ ପ୍ରଣାମ କରାଯାଏ ନାହିଁ, ସ୍ନାନରୁ ଆସୁଥିବା ବ୍ୟକ୍ତିବିଶେଷଙ୍କୁ ପ୍ରଣାମ କରାଯାଏ ନାହିଁ, କି ସ୍ନାନ କରିକି ଆସୁଥିବା ବ୍ୟକ୍ତିବିଶେଷ ଓଦା ଗାମୁଛା ପକେଇଥିବ, ଓଦା ଗାମୁଛା ପିନ୍ଧିଥିବ, ପ୍ରଣାମ କରେ ନାହିଁ। କେବଳ ଦେବତାମାନଙ୍କୁ ହିଁ ପ୍ରଣାମ କରିଥାଏ। ତେଣୁ ଏଠି ଆମେ ରଥ, ଭଗ୍ନ ରଥକୁ କେହି ମଧ୍ୟ ପ୍ରଣାମ କରୁନାହାନ୍ତି। ବର୍ତ୍ତମାନ ସମସ୍ତେ ନିର୍ଜୀବ। ଯେହେତୁ ବ୍ରହ୍ମ ନାହାନ୍ତି, ଜୀବ ନିର୍ଜୀବ। ଏଠି ଜୀବ ପରମ, ପରମ ତାଙ୍କ ବାଟରେ, ଜୀବ ନିର୍ଜୀବ। ତେଣୁକରି ଏଇ ଯେଉଁ ମୁକ୍ତିମଣ୍ଡପ କଥାଟି ଆସିଲା, ବ୍ରାହ୍ମଣମାନଙ୍କ ପାଦ ଧୂଳି, ବଢ଼ିଆ କଥା ଇଏ। କେତେ ଗୁଡ଼ିଏ ପାଦ ଧୂଳିରେ ଆପଣମାନଙ୍କର ଘର ଶ୍ରୀହୀନ ହେଇଯିବ। ମନେ ରଖନ୍ତୁ, ମୁକ୍ତିମଣ୍ଡପରେ ମୁଣ୍ଡ ଲଗେଇଲେ କ'ଣ ମିଳିବ ସେ କଥା ତ ଆମେ ଆଲୋଚନା କରୁଛେ। ଶ୍ରେଷ୍ଠ କଥା ମନେ ରଖନ୍ତୁ, ବ୍ରାହ୍ମଣମାନଙ୍କ ପାଦ ଧୂଳି ଆମକୁ ମିଳିଥାଏ ମୁକ୍ତିମଣ୍ଡପରେ। ଆମେ ଯଦି କାହିଁକି ଧରି ନିଅନ୍ତୁ, ଆମେ ଗଲେ, ବ୍ରାହ୍ମଣମାନେ ସବୁ ଯିଏ ଯୁଆଡ଼େ ପଳେଇଛନ୍ତି, କେହି ନାହାନ୍ତି, କେହି ନଥାନ୍ତି। ମୁକ୍ତି ମଣ୍ଡପରେ ସେମାନେ ବସିଥାନ୍ତି, ସେମାନଙ୍କର ପାଦଧୂଳି ମୁକ୍ତି ମଣ୍ଡପ ଉପରେ ଥାଏ। ସେଠି ମଥା ଲଗେଇଲେ ଆମକୁ ସ୍ତ୍ରୀ ପ୍ରାପ୍ତି ହୁଅନ୍ତି, ଦୁଃଖ ଦୁଶ୍ଚିନ୍ତାରୁ ଆମର ଦୂର ହୁଏ। କେମିତି ହୁଏ? ପ୍ରଥମ କଥା ଆପଣ ଦେଖନ୍ତୁ, ଆଜିକାଲି ଯେଉଁ ଜାଗାରେ ବହୁତ ଗୁଡ଼ିଏ ପଇତା ପକା ବ୍ରାହ୍ମଣ ଉପାଧିଧାରୀ ମିଳିଲେଣି, ସେ କିନ୍ତୁ ବ୍ରାହ୍ମଣ ନୁହନ୍ତି। ଆପଣ କହିବେ ଆମେ କେମିତି ଚିହ୍ନିବୁ? ବାସ୍ତବରେ ସତ କଥା, ଅନେକ ମନ୍ଦିର ଯିବେ ଓ ବ୍ରାହ୍ମଣ ଉପାଧିଧାରୀ କିଛି ମାନେ ପଇତା ପକେଇକିରି ଅଛନ୍ତି ଉପାଧିଧାରୀ। କିନ୍ତୁ ଯେଉଁ କଥାଟି ଆପଣ ସେ ସନ୍ଦେହ ଆପଣଙ୍କର ଦୂର ହେଇଯିବ, ବ୍ରହ୍ମଗାଦି ବ୍ରହ୍ମାସନରେ ସେସବୁର ବ୍ୟବସ୍ଥା କିଛି ନାହିଁ। 16 ଶାସନର ବ୍ରାହ୍ମଣ ବସିଛନ୍ତି, ସେ ଜିନିଷଟି ସେ ଜାଗାରେ ହେଇପାରେନି। ତେଣୁ ସେଠି ଆମେ ନିଶ୍ଚିତ ଭାବରେ ବ୍ରାହ୍ମଣଙ୍କ ପାଦଧୂଳି ପ୍ରାପ୍ତି ହେବା। କଥା ତ ଅନେକ ପୌରାଣିକ ଦର୍ଶନ, ଇଏ ସିଧା କଥା, ଇଏ ଅତି ସରଳ କଥା। ସିଂହଦ୍ୱାର ଦେଇ ଭକ୍ତମାନେ ଆସୁଛନ୍ତି। ତାପରେ ଆହୁରି ଗୋଟିଏ କଥା କ'ଣ ନା, ସଦାବେଳେ ମନେ ରଖନ୍ତୁ, କୋଉ ପାଦଧୂଳି ବାଜିଲେ ଆମେ ସ୍ତ୍ରୀହୀନ ହେଇଯିବା, ଏ କଥାଟି ମନେ ରଖିବା ନିହାତି ଦରକାର। କ'ଣ ନା, ଅଜା ରଜ, ଖର ରଜ, ଗୃହ ସମାର୍ଜନୀ ରଜ, ସ୍ତ୍ରୀଣାଂ ପଦରଜ, ଶକ୍ରସ୍ୟାପି ଶ୍ରିୟମ ଉଚ୍ୟତେ। ଏଠି କ'ଣ ହେଲା? ଯଦି ଆପଣ ଇନ୍ଦ୍ର ଭଳି ହେଇଥିବେ, ଶାସନ କରୁଥିବେ, ଚଳୁଥିବେ, କିନ୍ତୁ ଯଦି ଛେଳି ପାଦର ଧୂଳି ଆପଣଙ୍କ ଦେହରେ ବାଜିଲା, ସେ ସବୁ କୁଆଡ଼େ କେତେବେଳେ ପଳେଇଯିବ ଆପଣ ଜାଣିପାରିବେନି। ଖାଲି ଛେଳି ପାଦ ଧୂଳି ନୁହେଁ, ଚାରୋଟି ଜିନିଷ, ଚାରୋଟି ଧୂଳିକୁ ସାବଧାନ ରୁହନ୍ତୁ। ଗୋଟିଏ ଛେଳି ପାଦର ଧୂଳି, ଆଉ ଗୋଟିଏ ଗଧ ପାଦର ଧୂଳି। କାହିଁକି ନା ଛେଳି ଯୋଉଠି ରହିଥାଏ ତାକୁ ଛେଳି କୁଡ଼ିଆ କୁହାଯାଏ। ଖଣ୍ଡିଆ କାନ୍ଥ ଭିତରେ ଛେଳି ରହିବାକୁ ଭଲ ପାଏ, ଛେଳି କୁଡ଼ିଆ। ତେଣୁକରି ସେ ଘରଟି ଛେଳି କୁଡ଼ିଆ ହେଇଯିବ ଆପଣଙ୍କର। ଛେଳି ପାଦର ଧୂଳି ବାଜିବା ନିଷେଧ, ମାନେ ବା ଯେମିତି ଦେହରେ ନ ବାଜେ। ଆଉ ଗୋଟିଏ କିଏ ନା ଗଧ ପାଦର ଧୂଳି। ଆଉ ଗୋଟିଏ କିଏ ସେ ନା ନାରୀ ପାଦର ଧୂଳି। ଅର୍ଥାତ୍ ନାରୀ ପାଦର, ସ୍ତ୍ରୀ ପାଦର ଧୂଳି ସ୍ୱାମୀ ଉପରେ ଯଦି ଲାଗିଲା, ତାହେଲେ ସେ ଘର ଶ୍ରୀହୀନ ହେଇଗଲା, ସ୍ତ୍ରୀଣାଂ ପଦରଜ। ଆଉ ଗୋଟିଏ କଥା ଏଠି ସବୁଠୁ ଅଛି, ଯୋଉଟା ଆମେ ଏସବୁ ବିରଳ ହେଇପାରେ, କିନ୍ତୁ ଗୃହ ସମାର୍ଜନୀ ରଜକୁ ସଦାବେଳ ପାଇଁ ମନେ ରଖିବା ଦରକାର, ଯୋଉଟା ଆମର ଦୈନନ୍ଦିନ। ଆମେ ଘର ଓଳଉଛେ, ଜଣେ ଓଳଉଛି, ଆମେ ତାକୁ ସେ ଅଳିଆକୁ ଚକଟିକି ଗଲେ, ଯଦି ସେ ଅଳିଆକୁ ଚକଟିକି ଗଲେ ତାହେଲେ ଆମେ ସ୍ତ୍ରୀହୀନ ହବା। ଗୃହ ସମାର୍ଜନୀ ରଜକୁ ବା ବାଲି ଧୂଳିକୁ କେବେ ହେଲେ ପାଦରେ ଚକଟିବେ ନାହିଁ। ଏଠୁ ମନେ ରଖନ୍ତୁ, ନିଶ୍ଚିତ ଭାବରେ କାର୍ଯ୍ୟରେ ଆସିବ। ଆଉ ଗୋଟିଏ କଥା କ'ଣ? କୋଉ ରଜ? ଆପଣମାନେ ଯୋଉ ରଜ କଥା କହିଲେ, କୋଉ ରଜ ଲାଗିଲେ ଆପଣ ଆହୁରି ଆଗକୁ ଆଗକୁ ଗତି କରିବେ? ଅରୁଣ ସ୍ତମ୍ଭ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ। ଗାବ ରଜ, ଗାବ ରଜ, ହଁ, ଧାନ୍ୟ ରଜ, ବାଲସ୍ୟା ଲିଙ୍ଗନେ ରଜ, ବିପ୍ର ପଦ ରଜ, ରାଜନ ଶକ୍ରସ୍ୟାପି ଶ୍ରିୟಂ ଭବେତ। ରାଜାଙ୍କୁ ବୁଝାଉଛନ୍ତି। ଏଠି ଅନେକ ପୁରାଣର ଦର୍ଶନ ଅଛି। ବ୍ରହ୍ମା ବୁଝାଉଛନ୍ତି କୋଉ ଜାଗାରେ ରାଜାଙ୍କୁ, କୋଉ ଜାଗାରେ ଏମିତି ମଧ୍ୟ ସୂତ ପୌରାଣିକ ବୁଝାଉଛନ୍ତି ରାଜାଙ୍କୁ। ଏକଥା ସେ କହୁଛନ୍ତି। ବଡ଼ ସୁନ୍ଦର ଭାବରେ ଅରୁଣ ସ୍ତମ୍ଭର ଦୃଶ୍ୟ ଦେଖୁଛନ୍ତି, ଠିଆ ହେଇଯାଇଛି। ହଁ, ମେଘ ପୂର୍ଣ୍ଣ ଆକାଶ, ଯେମିତି ଜଳ ଭରିକି ରହିଛି, ଜଳ ଭରିଥିବା ଆକାଶ ଧବଳ ବର୍ଣ୍ଣ ଦେଖାଯାଉଛି। ଖରା ଅଳ୍ପ ଟିକେ ଟିକେ ହାଲକା, ଖରାର ପ୍ରକୋପ ନାହିଁ। ଏଇଠି କଥାଟି ରହିଗଲା କେଡ଼େ ସୁନ୍ଦର ଭାବରେ। ଯାହା ହଉ, ଜଗନ୍ନାଥଙ୍କର କି ସୁନ୍ଦର ମହିମା, ସବୁ କାର୍ଯ୍ୟ ଚାଲିଛି। ଇଏ ଅରୁଣ ସ୍ତମ୍ଭ ସହ ଆପଣମାନେ ଦର୍ଶନ କରୁଛନ୍ତି, ବିଲ୍ଡିଂ ମାନ ଦେଖୁଛନ୍ତି। ହଁ, ସେପଟେ ମଧ୍ୟ ଆପଣମାନେ ଗୋଟେ ଛୋଟିଆ ମନ୍ଦିର ମଧ୍ୟ ଦେଖୁଛନ୍ତି ମଠର। ତେଣୁ ଆଉ ଏ ଦୋଳ ମଣ୍ଡପ ସାଇକି ଯିବାର ରାସ୍ତା, ଯେଉଁ ମଝିରେ ଦୁର୍ଗା ମାଧବ ଉପାସନାରେ ଏ ସାଇ ଭିତରେ ମହାପ୍ରଭୁ ଯାଆନ୍ତି। ତେବେ କଥାଟି କ'ଣ ଆସିଲା ନା, ଗାଈ ପାଦର ଧୂଳି ଯଦି ଆପଣଙ୍କ ଶରୀରରେ ବାଜିଲା, ଆପଣ ଇନ୍ଦ୍ର ଭଳି ରାଜଭୋଗ କରିବେ। ଗାଈ ପାଦର ଧୂଳି। ସେଇଥିପାଇଁ ରାତିରେ ପିଲାମାନେ ଯଦି କୌଣସି କାରଣରୁ ଚିରଚିରା ରଡ଼ି ଦିଅନ୍ତି, ତାହେଲେ ଗାଈ ଲାଞ୍ଜରେ ତାଙ୍କୁ ଝାଡ଼ି ଦିଆଯାଏ, ନଚେତ ଗାଈ ପାଦର ଧୂଳି ଟିକେ ନେଇକି ତାଙ୍କ ମଥାରେ ଲଗେଇ ଦିଆଯାଏ। ଗାବରଜ। ଆଉ ଗୋଟିଏ, ଧାନ ଉଡ଼େଇଲା ବେଳେ ଯେଉଁ ଧୂଳି ବା ଧାନରେ ଥିବା ଯେଉଁ ଧୂଳି, ତାହା ଯଦି ଶରୀରରେ ବାଜେ, ତାହେଲେ ସେ ମଧ୍ୟ ଇନ୍ଦ୍ର ଭଳି ରାଜଭୋଗ ପ୍ରଦାନ କରିଥାଏ। ଆଉ ଗୋଟିଏ କିଏ ସେ ନା ବାଲସ୍ୟା ଲିଙ୍ଗନେ ରଜ, ଛୋଟ ପିଲାମାନଙ୍କର ଲିଙ୍ଗରେ ଲାଗିଥିବା ଧୂଳି ଯଦି ଦେହରେ ଲାଗିଲା, ତାହା ମଧ୍ୟ ଆମ ପାଇଁ ବହୁତ। ସେଥିପାଇଁ ଛୋଟ ପିଲାଙ୍କ ସାଙ୍ଗେ ବେଶୀ ପିଲାମାନେ ଖେଳନ୍ତି, ଖୁସି ଲାଗେ, କାରଣ ଛୋଟ ପିଲାଙ୍କ ଦେହରେ ନାରାୟଣ। ଆଉ ଗୋଟିଏ ଜିନିଷ, ସବୁଠି ଏ ତିନୋଟି ଜିନିଷ ଭିତରେ ଅନେକ କଥା ଆସେ, କିନ୍ତୁ ସମ୍ଭବ ହେଇପାରେ ନ ହେଇପାରେ। ବିପ୍ରସ୍ୟା ପଦରଜ, ବିପ୍ରଣାଙ୍ଗ ପଦରଜ, ବ୍ରାହ୍ମଣମାନଙ୍କର ପାଦ ଧୂଳି ଯଦି ବାଜିଲା, ତାହେଲେ ଆମେ ଇନ୍ଦ୍ର ଭଳି ରାଜଭୋଗ କରିବା। ତେଣୁ ଯୋଉ ବ୍ରାହ୍ମଣମାନଙ୍କର ପଦ ଧୂଳି ଆମେ ଖୋଜିବା କୋଉଠି, ସିଏ ପୁଣି ଅସଲି ବ୍ରାହ୍ମଣ କି ନାହିଁ, ତ୍ରିକାଳ ସନ୍ଧ୍ୟା କରୁଥିବା ବ୍ରାହ୍ମଣ କି ନାହିଁ, ବହୁ ପ୍ରକାର। ବ୍ରାହ୍ମଣ କାହାକୁ କହନ୍ତି? ବ୍ରହ୍ମ ଜାନାଦି ଇତି ବ୍ରାହ୍ମଣ। ଏଠି ବ୍ରହ୍ମ କୋଉଠି, ବ୍ରାହ୍ମଣ କୋଉଠି, ଇଏ ସବୁ ଖୋଜିଲା ବେଳକୁ, ହଁ, ଆଉ ଗୋଟିଏ କଥା, ଏଠି ଚିହ୍ନା ବ୍ରାହ୍ମଣଙ୍କର ପଇତା ଦରକାର ନାହିଁ। ଆମେ ଜାଣିଛେ ଚିହ୍ନା ବ୍ରାହ୍ମଣ, ତାଙ୍କ ପଇତା ଆମେ କ'ଣ ଦେଖିବା? ଆଜିକାଲି ତ ଲୋକ ପଇତା ପକେଇକି ନିଜକୁ ବ୍ରାହ୍ମଣ ପରିଚିତ କରାଉଛନ୍ତି, ମାନେ ବ୍ରାହ୍ମଣ ନୁହଁ। କିନ୍ତୁ ହେଲେ ମଧ୍ୟ ଏକଥା ଅତ୍ୟଧିକ ଗୁରୁତ୍ୱ ଦେବା ଆବଶ୍ୟକ ମଧ୍ୟ ନାହିଁ। କିନ୍ତୁ ଏକ ଶ୍ରେଷ୍ଠ କଥା, ବ୍ରହ୍ମଗାଦି ବା ବ୍ରହ୍ମାସନ, ଯୋଉଠି ବ୍ରହ୍ମା ବସିଥିଲେ, ସେ ସ୍ଥାନରେ ବ୍ରାହ୍ମଣଙ୍କର ଆସ୍ଥାନ। ବ୍ରାହ୍ମଣମାନେ 16 ଶାସନର ବ୍ରାହ୍ମଣ ସେଠି ବସନ୍ତି। ଏବଂ ସେଠି କ'ଣ କଲେ ଆମେ ନା ଯାଇକି ମୁଣ୍ଡିଆଟିଏ ମାରିଲେ। ମୁଣ୍ଡିଆଟିଏ ମାରିଲା ଦ୍ୱାରା କ'ଣ ହେଲା ନା ଆମେ ତାଙ୍କ ପଦରଜ ପାଇଲେ, ଯାହା ଦକ୍ଷିଣା ତାଙ୍କୁ ଖୁସିରେ ଦେଲେ। ତେଣୁକରି ବ୍ରାହ୍ମଣମାନଙ୍କର ଆଶୀର୍ବାଦ ସେଠୁ ପାଇଥିବାରୁ ମୁକ୍ତିମଣ୍ଡପରେ ମୁଣ୍ଡିଆ ମାରିଲେ ଆମକୁ ସର୍ବପ୍ରଥମେ ଲକ୍ଷ୍ମୀ ପ୍ରାପ୍ତି ହୁଅନ୍ତି। ତେଣୁକରି ଏ ମୁକ୍ତିମଣ୍ଡପ କିମ୍ବଦନ୍ତୀ ଏଠି। ତାହେଲେ ମୁକ୍ତିମଣ୍ଡପ କ'ଣ ନା ଏଠି କୂର୍ମବେଢ଼ାର ଯେଉଁ ସୂର୍ଯ୍ୟ ପୂଜା ମଣ୍ଡପରୁ ମୁକ୍ତ ନୃସିଂହଙ୍କ ମଧ୍ୟବର୍ତ୍ତୀ ସ୍ଥାନର ନାମଟିକୁ ବ୍ରହ୍ମାସନ ବା ବ୍ରହ୍ମବେଦୀ ବୋଲି ତାଙ୍କୁ କୁହାଯାଏ ସେ ମୁକ୍ତି ମଣ୍ଡପକୁ। କିମ୍ବଦନ୍ତୀ ଅନୁସାରେ ଆପଣ ଦେଖିବେ, ବିଷ୍ଣୁ ଭକ୍ତ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା, ବଳଭଦ୍ର ମହାପ୍ରଭୁ ଏବଂ ସୁଦର୍ଶନଙ୍କ ନୀଳାଚଳ ଶିଖରରେ ଯେତେବେଳେ ଶ୍ରୀମନ୍ଦିର ଅଧିଷ୍ଠିତ କରିବା ପାଇଁ ମହର୍ଷି ନାରଦଙ୍କ ସହିତ ବ୍ରହ୍ମଲୋକ ଯାତ୍ରା କରି ସୃଷ୍ଟିକର୍ତ୍ତା ବ୍ରହ୍ମା ଏବଂ ଅନ୍ୟାନ୍ୟ ବୈଦିକ ଋଷିମାନଙ୍କୁ ନିମନ୍ତ୍ରଣ କରିଥିଲେ। ଆଚ୍ଛା, ନିମନ୍ତ୍ରଣ ତ କରିଥିଲେ, ମୁକ୍ତିମଣ୍ଡପ ସହିତ କ'ଣ ସମ୍ପର୍କ? ନା ଗୋଟିଏ ଶ୍ରେଷ୍ଠ କଥା, ବ୍ରହ୍ମା, ଅନ୍ୟାନ୍ୟ ଦେବତା ଏବଂ ଋଷିଗଣ ସମୂହ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ନୀଳାଚଳ ଧାମରେ ପଦାର୍ପଣ କରି ଶ୍ରୀମନ୍ଦିର ଅନ୍ତର୍ବେଦୀରେ ଶ୍ରୀ ଜଗନ୍ନାଥ ଆଦି ବିଗ୍ରହଙ୍କୁ ଅଧିଷ୍ଠିତ କରିବା ନିମନ୍ତେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ଦ୍ୱାରା ନିର୍ମିତ ଯେଉଁ ଯଜ୍ଞ ମଣ୍ଡପରେ ବିରାଜମାନ କରିବା ସହିତ ଶ୍ରୀମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଯଜ୍ଞ କାର୍ଯ୍ୟ ସମ୍ପନ୍ନ କରିଥିଲେ। ତେଣୁ ସେଇ ମଣ୍ଡପର ନାମ ଯଜ୍ଞ ମଣ୍ଡପ, ବ୍ରହ୍ମବେଦୀ, ବ୍ରହ୍ମାସନ, ମୋକ୍ଷ ମଣ୍ଡପ, ଯାହା ବର୍ତ୍ତମାନ ଆପଣମାନେ ଜାଣୁଛନ୍ତି ଯାହାର ନାମ ସେ ହେଉଛି ମୁକ୍ତି ମଣ୍ଡପ। ତେଣୁ ଏତେ ସବୁ କୀର୍ତ୍ତି ଥିବାରୁ ଆମେ ସିଧା ଯାଇକି ସେଠି କ'ଣ କରୁଛେ ନା ମୁଣ୍ଡିଆଟିଏ ମାରୁଛେ ଏବଂ ମୁଣ୍ଡିଆଟିଏ ମାରିବା ଦ୍ୱାରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ପ୍ରଣାମ, ବ୍ରହ୍ମାଙ୍କୁ ପ୍ରଣାମ, ଅନ୍ୟାନ୍ୟ ଆମେ ଯେଉଁ ତିନି ଋଣ ରଖିଛେ ସେ ଋଣରୁ ଆମେ ମୁକ୍ତି ହେବା ଯେତେବେଳେ ଯାଇକି ମୁଣ୍ଡିଆଟିଏ ମାରିବା ମୁକ୍ତି ମଣ୍ଡପରେ। ଆମର ତିନୋଟି ଋଣ କ'ଣ? ଦେବ ଋଣ, ଋଷି ଋଣ, ପିତୃମାତୃ ଋଣ। ଏ ତିନିଟି ଋଣ ଆମ ଉପରେ ସଦାବେଳ ପାଇଁ। ପଞ୍ଚମହାଭୂତରେ ଆମେ ସୃଷ୍ଟି। କ'ଣ ଆମେ ପଞ୍ଚମହାଭୂତ ପାଇଁ କରୁଛେ? ନିଜ ପେଟକୁ ଆଗ ଦେଖୁଛେ। କ୍ଷିତି ଜଲ ପାବକ ଗଗନ ସମୀରା ପଞ୍ଚ ରଚିତ ୟ ଅଧମ ଶରୀରା। ଇଏ ପଞ୍ଚ ମହାଭୂତରେ ଏ ଶରୀର ସୃଷ୍ଟି। କିନ୍ତୁ ଆମେ କ୍ଷିତିରେ ଆମେ ପ୍ରଥମ କଥା ପୃଥିବୀ ମା, ଧରିତ୍ରୀ ମା, ସେ ମାକୁ ଆମେ ଭାଗ ବାଣ୍ଟିବାରେ ବ୍ୟସ୍ତ ହେଉଛେ। ଗୋଟେ ଘରେ ଯଦି ଦି ଭାଇ, ସେ କହୁଛି ଏ ଭାଗ ତୋର, ଏ ଭାଗ ମୋର, ଏ ସବୁ ବିଭିନ୍ନ ପ୍ରକାର। ମହାପ୍ରଭୁ ହସନ୍ତି, ଏତେ ବଡ଼ ପୃଥିବୀ ସୃଷ୍ଟି ମୁଁ କରିଛି, ଦିନେ ମୋର କହିନି, ସତେ ଯେମିତି ଆସିଛି ନେଇକି ଗଲାବେଳକୁ ନେଇକି ପଳେଇବ। ବାଣ୍ଟୁଛି ବସି କହୁଛି ଏ ଭାଗଟା ତୋର, ଏ ଭାଗଟା ମୋର, ମାକୁ ତୁ ଅଧେ ଦିନ ରଖିବୁ, ମୁଁ ଅଧେ ଦିନ ରଖିବି। ଆରେ ଇଏ କି ପାଠ? ତେବେ ଯାହା ହଉନା କାହିଁକି, ଏଇ ଯୋଉ ମୁକ୍ତିର ମାର୍ଗ ମିଳେ କୋଉଠି ନା ମୁକ୍ତି ମଣ୍ଡପରେ। ଆଚ୍ଛା, ମୁକ୍ତି ମଣ୍ଡପଟିର କଥା ଯେତେବେଳେ ଆସେ, ନାମକରଣ କେବେ କରାଗଲା ନା ଷୋଡ଼ଶ ଶତାବ୍ଦୀରେ ନାମକରଣ ହେଇଥିବା କଥା ଜଣାଯାଏ। ପୂଜା ପଣ୍ଡା ସାମନ୍ତ ପହଞ୍ଚିଗଲେ ମହାପ୍ରଭୁଙ୍କ ପାଖରେ। ଆଜ୍ଞା, ସକାଳ ପ୍ରଣାମ ଘେନନ୍ତୁ ଆପଣ, କାରଣ ଦେଖୁଛୁ ଆମେ ଚକା ନୟନ, ହଁ, ଆଉ ବଡ଼ ସୁନ୍ଦର ଭାବରେ ମହାପ୍ରଭୁ ବେଶ ଏବେ ନୀଳ ବସ୍ତ୍ର ଧାରଣ କରିବେ। ଆଜିବୁଧବାର, ପୃଥିବୀ ମଧ୍ୟ ଶସ୍ୟ ଶ୍ୟାମଳା ଦେଖାଯାଉଛି, ଧରିତ୍ରୀ ଶ୍ୟାମଳ ବର୍ଣ୍ଣ, ମହାପ୍ରଭୁ ବସିଛନ୍ତି ଆଜି ଶ୍ୟାମଳ ଧବଳ ବର୍ଣ୍ଣ, ଠାକୁର ଆଜି ଶ୍ୟାମଳ ବର୍ଣ୍ଣ ହେବେ। ତାଙ୍କୁ କ'ଣ ଧବଳ କହିବେ, ସେ ତ ତଡ଼ପୋତରୀ ବେଶରେ ବସିଛନ୍ତି, ଅଧର ଲାଲ ଦେଖାଯାଉଛି, କିନ୍ତୁ ଧବଳତା ଅଧିକ ଅଛି। ତେଣୁକରି ଷୋଡ଼ଶ ଶତାବ୍ଦୀରେ ପ୍ରତାପରୁଦ୍ର ଦେବଙ୍କ ରାଜତ୍ୱ କାଳରେ ନାମକରଣ କରାଯାଇଥିବା ଜଣାପଡ଼େ। ଏବଂ ରାଜଦରବାରର ଦକ୍ଷିଣରେ ବ୍ରାହ୍ମଣମାନେ କେବଳ ବସିବା ବିଧି ରହିଥିଲା। ଯଜ୍ଞରେ ଦକ୍ଷିଣୋତ୍ତର ଯେଉଁ କଥାଟି ଆସେ, ଆପଣମାନେ ଦେଖିବେ ବ୍ରହ୍ମାସନ ମଧ୍ୟ ଅନୁରୂପ। ତେଣୁକରି ଐତିହାସିକ କେଦାରନାଥ ମହାପାତ୍ରଙ୍କର ଖୁରୁଧା ଇତିହାସକୁ ଟିକେ ଯଦି ଆମେ ଦୃଷ୍ଟି ଦେବା, ତାହେଲେ ସିଏ ଲେଖିଛନ୍ତି ଯେ ତ୍ରୟୋଦଶ ବା ଚତୁର୍ଦ୍ଦଶ ଶତାବ୍ଦୀରେ ରଚିତ କାଶୀ ମହାତ୍ମ୍ୟ ପ୍ରଚାରକ କାଶୀଖଣ୍ଡ ନାମକ ସଂସ୍କୃତ ଗ୍ରନ୍ଥରେ କାଶୀସ୍ଥିତ ମୁକ୍ତିମଣ୍ଡପ ଉଲ୍ଲେଖ ରହିଛି। ତେଣୁକରି ଓଡ଼ିଶାରେ ବିରଜା କ୍ଷେତ୍ର, କପିଳାସ ଇତ୍ୟାଦିରେ ମୁକ୍ତିମଣ୍ଡପ ବା ଦକ୍ଷିଣ ମଣ୍ଡପ ବହୁ ପ୍ରାଚୀନ ସମୟରୁ ପ୍ରତିଷ୍ଠିତ ରହିଥିବା ଜଣାଯାଏ। ଭାରତବର୍ଷରେ କାଶୀ ବିଶ୍ୱେଶ୍ୱର ଏବଂ ପୁରୁଷୋତ୍ତମଙ୍କ ଦକ୍ଷିଣ ପାର୍ଶ୍ୱସ୍ଥ ମୁକ୍ତିମଣ୍ଡପ ନାମରେ ପ୍ରସିଦ୍ଧ। ତେବେ ବଢ଼ିଆ କଥାଟିଏ ଆସିଛି, ପଞ୍ଚସଖାଙ୍କ ସମୟରେ ଅନ୍ୟତମ ବରିଷ୍ଠ ଭକ୍ତ କବି ବଳରାମ ବା ବଳରାମ ଦାସ ବେଦାନ୍ତ ସାର ଗୁପ୍ତ ଗୀତାରେ ବଢ଼ିଆ କଥାଟିଏ ବର୍ଣ୍ଣନା କରିଛନ୍ତି ମୁକ୍ତିମଣ୍ଡପକୁ ନେଇ। ରୁଦ୍ର ଅଂଶରେ ଗଜପତି ପ୍ରତାପ ରୁଦ୍ର ସେ ନୃପତି। ପ୍ରତାପ ରୁଦ୍ରଙ୍କ ସମୟରେ ମୁକ୍ତିମଣ୍ଡପର କଥା। ତାହାର ସପ୍ତଦଶ ଅଙ୍କ ମକର ମାସ ଶୁକ୍ଳ ପକ୍ଷ। ମକର ମାସ ଅର୍ଥାତ୍ ଏ ମାଘ ମାସର କଥା ଆସିଛି। କାହିଁକି? ମାଘ ମକର ଗତ ରବି ଜବ ହୋଇ, ତେଣୁ ଏ ମକର ମାସ କହିଲେ, ମକର ସଂକ୍ରାନ୍ତି ଶୁକ୍ଳ ପକ୍ଷରେ ଶ୍ରୀ ଏକାଦଶୀ ଗୁରୁବାର ମୁକୁତ ମଣ୍ଡପ ମଧ୍ୟର, ଗୁରୁବାରରେ ଏକାଦଶୀ ପଡ଼ିଥିଲା। ବଢ଼ିଆ କଥା ଇଏ। ବିପ୍ର ଯେ ଜପ ସ୍ତୁତି କରି ବସିଲେ ବେଦାନ୍ତ ବିଚାରୀ, ସେ ବଳଭଦ୍ର ରାଜଗୁରୁ ସମସ୍ତ ବିଦ୍ୟାରେ ସେ ଗୁରୁ। ତେଣୁ ଏ ଯେଉଁ ପଦ୍ୟାନ୍ତର କଥାରୁ ଆମେ ଜାଣିବା, ବର୍ଣ୍ଣନା ଅନୁସାରେ ବଳଭଦ୍ର ରାଜଗୁରୁ ସେ ସମୟର ପ୍ରସିଦ୍ଧ ପଣ୍ଡିତ ତଥା ବେଦାନ୍ତବିତ୍ ଥିଲେ। ପ୍ରତାପ ରୁଦ୍ରଦେବଙ୍କ 17 ଅଙ୍କ ଯାହା 16/8/1510ରୁ 4/9/1511 ପର୍ଯ୍ୟନ୍ତ ଚାଲିଥିଲା। ଏ କଥାରୁ ନିଃସନ୍ଦେହରେ ଆମକୁ ଜଣାଯାଏ ଯେ 1511 ଖ୍ରୀଷ୍ଟାବ୍ଦ ବେଳକୁ ଶ୍ରୀମନ୍ଦିରରେ ଯେଉଁ ଅବସ୍ଥିତ ରହିଛନ୍ତି ମୁକ୍ତି ମଣ୍ଡପ, ସିଏ ସୁପ୍ରତିଷ୍ଠିତ ଥିଲେ।
ତେଣୁ ଐତିହାସିକ ଶ୍ରୀ ମହାପାତ୍ରଙ୍କ ମତ ଅନୁସାରେ ମାନସିଂ ଯିଏକି 1592 ଖ୍ରୀଷ୍ଟାବ୍ଦରେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଥିଲେ। ଆସିଲା ପରେ କ'ଣ ହେଲା ନା, ଏହାର ସ୍ମୃତି ରକ୍ଷା ପାଇଁ ଗୌର ରାଣୀ, ଯେଉଁ ଗୌର ରାଣୀ ବର୍ତ୍ତମାନର ଯିଏ ମୁକ୍ତି ମଣ୍ଡପର ନିର୍ମାଣ କରିଥିଲେ। ଐତିହାସିକ କୃପାସିନ୍ଧୁ ମିଶ୍ର ସିଂହଦ୍ୱାର ଦୃଶ୍ୟ ଦେଖୁଛନ୍ତି, ପତିତ ପାବନଙ୍କୁ ଦେଖୁଛନ୍ତି, ଦୁଇଟି ଦୃଶ୍ୟ ଏକା ସାଙ୍ଗରେ ଦେଖୁଛନ୍ତି। ଐତିହାସିକ କୃପାସିନ୍ଧୁ ମିଶ୍ର ତାଙ୍କର ଉତ୍କଳ ଇତିହାସ ଗ୍ରନ୍ଥରେ ଲେଖିଛନ୍ତି, ମାନସିଂଙ୍କ ସ୍ତ୍ରୀ ଗୌରରାଣୀ ରାମଚନ୍ଦ୍ର ଦେବଙ୍କ 14 ଅଙ୍କ ଖ୍ରୀଷ୍ଟାବ୍ଦ 1580ରେ ପୂର୍ବରୁ ଥିବା ମଣ୍ଡପକୁ ବଢ଼େଇ ବର୍ତ୍ତମାନ ମୁକ୍ତି ମଣ୍ଡପ ନିର୍ମାଣ କରେଇଥିଲେ। କାରଣ ଏଠି ଦୁଇଟି ଜମି ସଂଖ୍ୟା ଅଛି, ବା ଇଂରାଜୀରେ କହିଲେ ପ୍ଲଟ୍, ଦୁଇଟି ପ୍ଲଟ୍ରେ ମିଶିକି ସେ ମଣ୍ଡପଟି ହେଇଛି। 16 ସ୍ତମ୍ଭ ବିଶିଷ୍ଟ ହେଇଛି, 16 ଶାସନର ବ୍ୟକ୍ତି ବିଶେଷ ସେ ମଣ୍ଡପରେ ଅନେକ। ଆମେ ତ ଆରମ୍ଭରୁ କହିଦେଲେ ଜାନି, ମାନେ ବ୍ରହ୍ମାସନ, ଋଷିମାନେ ବସିବା ପ୍ରଥମ ପ୍ରାକ୍ତନ। ବର୍ତ୍ତମାନ କ'ଣ ଚାଲୁଛି? ବର୍ତ୍ତମାନ ଏଇ ଶ୍ରାବଣ ମାସ ଆସିଗଲା, ଶୁକ୍ଳପକ୍ଷ, ମହାପ୍ରଭୁଙ୍କର ପ୍ରାବୃଟ ରାସ ଆସିଯିବ ସେଇ ମଣ୍ଡପରେ। ମାଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ। ହେ ମା ଜଗତଜନନୀ, କଲ୍ୟାଣମୟୀ, କୃପାମୟୀ, ବର୍ତ୍ତମାନର ଯେଉଁ ଅବସ୍ଥା ତାକୁ ଟିକେ ସୁଧାରି ଦେ। ସାଧାରଣ ଚାଉଳ ଯାଇକି 40 ଟଙ୍କା କିଲୋ ପହଞ୍ଚିଲାଣି। ତୁ ହଉଛୁ ଧାନ୍ୟ ଲକ୍ଷ୍ମୀ, କ'ଣ ଏହାର କାରଣ ତୁ ଜାଣିଥିବୁ। ପରିବା ମାର୍କେଟକୁ ଗଲେ ଯାହା ଅବସ୍ଥା, ପକେଟ ଖାଲି, ତୁ ଆଉ ମୋଟେ ରହୁନୁ, ପାଖ ମାଡ଼ୁନୁ। ମା ଟିକେ ଦୟା କର, ସିଧା କଥା। ଆଉ ୟାଡ଼ୁ ସାଡ଼ୁ କ'ଣ ସ୍ତୁତି ସ୍ତୋତ୍ର କରିକି କିଛି ଲାଭ ନାହିଁ ମା। ମୁଁ ସ୍ତୁତି ସ୍ତୋତ୍ର କିଛି ଜାଣିନି। ମନ୍ତ୍ର ନ ଜାଣଇ, ଯନ୍ତ୍ର ନ ଜାଣଇ, ନ ଜାଣଇ ମାତା ସ୍ତୁତି, ଆବାହନ ଧ୍ୟାନ ମୁଦ୍ରା ନ ଜାଣଇ, ସ୍ତୋତ୍ର ଗାଇବା ପଦ୍ଧତି। ଶିଶୁ ପରି ଅଳି କରି ମା ମୋର କାନ୍ଦି ପାଶେ ଜାଣେ ନାହିଁ, ତୋତେ ଡାକିଲେ ମା ସବୁ ଦୁଃଖ ଯାଏ, ଏତିକି ଜାଣିଛି ମୁହିଁ। ମା ଏ ଦୁଃଖରୁ ଉଦ୍ଧାର କର। ବର୍ତ୍ତମାନର ଦୁଃଖ, ବର୍ତ୍ତମାନର ଘୋର ବିଷମ ସମସ୍ୟାରେ ସମସ୍ତେ ପଡ଼ିଲେଣି। ହଁ, ଆଉ ମାନେ ଚୁଲିକି ହାଣ୍ଡି ଯାଇପାରୁନି। ତେଣୁ କ'ଣ କରାଯିବ? କେବଳ ତୁ ବସିଛୁ, ଆକୁ ତୁରନ୍ତ ବିଚାର କରେ, ନହେଲେ ସବୁ ଯାକ ଠକ ଠକ ହେଇକି ରହି। ଆଉ ଇଏ ମହାପ୍ରଭୁ ତାଙ୍କ 56 ଭୋଗରୁ ତ ଉଣା ହବନି। ସିଏ ତ 60 ପଉଟି ଖାଇବା ବାଲା ଖାଇବେ। ତେବେ ସେ 60 ପଉଟି ଖାଆନ୍ତୁ, ଆମେ ଖୁସି ରହିବୁ। ଆମ କଥା ଟିକେ ବୁଝ। ମାକୁ ମୁଣ୍ଡିଆ ଟିକେ ମାରିଲେ ତେବେ ଆପଣମାନେ ଜାଣିଲେ ମୁକ୍ତି ମଣ୍ଡପରେ ଶ୍ରାବଣ ମାସର ମଧ୍ୟ ଦର୍ଶନ, ତେଣୁ ମହାପ୍ରଭୁଙ୍କର ରାସ, ଅନେକ କଥା ସେଠି ଅଛି। କିନ୍ତୁ ଏକ ଶ୍ରେଷ୍ଠ କଥା, ବ୍ରହ୍ମଗାଦି ବ୍ରହ୍ମାସନରେ ମୁଣ୍ଡିଆଟିଏ ମାରି ଆମେ ବ୍ରାହ୍ମଣମାନଙ୍କର ପଦରଜକୁ ପ୍ରାପ୍ତି ହେଲେ ତେବେ କ'ଣ ହେଲା ନା ଇନ୍ଦ୍ରଙ୍କ ଭଳି ରାଜଭୋଗ କରିବା। ଆପଣଙ୍କ ସନ୍ଦେହ ଦୂର ହେଲା ନା ନାହିଁ ଏଥର? ଆପଣମାନଙ୍କ ମନରେ ପ୍ରଶ୍ନ ଥିଲା, ମୁକ୍ତିମଣ୍ଡପରେ ମଥାନତ କଲେ ବା ମୁଣ୍ଡିଆଟିଏ ମାରିଲେ କ'ଣ ମିଳେ? ଯାହା ମିଳିଲା ଆପଣଙ୍କ ପାଖରେ ରଖିବାକୁ ଜାଗା ନାହିଁ। ନିଶ୍ଚିତ ଭାବରେ ଏ କଥା ବଡ଼ ସୌନ୍ଦର୍ଯ୍ୟମୟ କଥା। କ'ଣ ମିଳୁ ବା ନ ମିଳୁ, ମୋ ମୂଳ ଧନ ତୋର ଭାବ, ତୋତେ ପାଇଛି ତାର ଲାଭ, ଲାଭ ମୋ ଦରକାର ନାହିଁ, ମୂଳରୁ ଦାଢ଼େ ନ ଛାଡ଼ଇ। ମୋ ମୂଳ ହେଲା ମୁଣ୍ଡିଆ ମାରିବା, ମୁଁ ତୋତେ ଭକ୍ତି କରିବି। ତୁଳସୀ ଯଦି ଦେଇପାରିବି, ଅର୍ଥ ଅଛି ଦେବି, ନହେଲେ ମଧ୍ୟ ମୁଣ୍ଡିଆଟିଏ ମାରିକି ଯିବି। କଥା ତ ବହୁତ। ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଆସନ୍ତୁ ଅନୁରୋଧ କରିବା ତାଙ୍କ ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଏ କଥା ପ୍ରବାହକୁ ସେ ଆଗକୁ ଆଗେଇ ନେବେ। ଯିବା ପୂର୍ବରୁ ସେଇ ଗୋଟିଏ କଥା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମା